ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି ଷ୍ଟାଣ୍ଡାର୍ଡ଼ 10ର ଗୋଟେ ପଦ୍ୟ ପଢ଼ିବା, ଯାହାର ନାଁ ହେଉଛି ମଙ୍ଗଳେ ଅଇଲା ଉଷା। ଓକେ, ତ ମଙ୍ଗଳେ ଅଇଲା ଉଷା, ଯିଏ ଆମର କବି ହେଉଛନ୍ତି ଗଙ୍ଗାଧର ମେହେର। ଓକେ, ଗଙ୍ଗାଧର ମେହେର ହେଉଛନ୍ତି ଆମର କବି, ଯିଏକି ଆମେ ତାଙ୍କୁ କହୁଥାଉ ପ୍ରକୃତି କବି ବୋଲି କହିଥାଉ। ଓକେ, ତାଙ୍କର ଆବିର୍ଭାବ ହେଇଥିଲା 1862 ମସିହାରେ ଏବଂ ତାଙ୍କର ମୃତ୍ୟୁ ଯେଉଁକି 1924ରେ ହୋଇଥିଲା। ଓକେ, ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ତ ଆମେ ତାଙ୍କୁ ସ୍ୱଭାବ କବି ବୋଲି କହୁ, ସ୍ୱଭାବ କବି ଗଙ୍ଗାଧର ମେହେର। ସେ ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମିତ କବି ଗଙ୍ଗାଧର ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ। ଯଦି କହିବେ ଆମେ, ସେ ଜନ୍ମ ହୋଇଛନ୍ତି ବରଗଡ଼ ଜିଲ୍ଲାର ବରପାଲିଠାରେ ସେ ଜନ୍ମଗ୍ରହଣ କରିଥିଲେ। ଇଏ ତାଙ୍କର ଯେଉଁ ସୃଷ୍ଟି, ମାନେ କବିତା ଲେଖିବା, ତ ଇଏ ବହୁତ ପ୍ରତିଭାର ଅଧିକାରୀ ଥିଲେ। ଓକେ, ପୁରାତନରେ ନୂତନତା ଆଣିବାରେ ଗଙ୍ଗାଧରଙ୍କର କବି ଚାତୁରୀ ଅନନ୍ୟ। ତ ପୁରାତନ କୌଣସି ପୁରାଣରେ ମାନେ ପୁରୁଣା ଜିନିଷରେ, ପୁରୁଣା କବିତା ଭିତରେ କିଛି ନୂତନତା ଭର୍ତ୍ତି କରିବାରେ ଇଏ ଥିଲେ ବହୁତ ସିଦ୍ଧହସ୍ତ। ଓକେ, ସଂସ୍କୃତ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକତ୍ର ନିଜର ମୌଳିକତା ପ୍ରକାଶ କରିଯାଇଛନ୍ତି। ତ ସଂସ୍କୃତ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ସେ ରଚନା କରିଛନ୍ତି। ତ ସଂସ୍କୃତ ସାହିତ୍ୟକୁ ସେ କ'ଣ କରି ଅନୁସରଣ କରି ସେଇ ତୁଳନାରେ ଓଡ଼ିଆ କାବ୍ୟମାନ ସେ ରଚନା କରିଛନ୍ତି ଓ ସେ ଅନେକତ୍ର ନିଜର ମୌଳିକତା ମଧ୍ୟ ପ୍ରକାଶ କରିଯାଇଛନ୍ତି। ତ ଯଦି ଆମେ ପଢ଼ିବା ଏଇ କବିତା କ'ଣ, ମଙ୍ଗଳେ ଅଇଲା ଉଷା, ତ ସିଏ ଏଇ ଯେଉଁ କବିତା ବି ନିହାତି ଭାବରେ କୌଣସି ଗୋଟେ, ଏଇଟା ହେଉଛି ଆମ ସଂସ୍କୃତ ଭାଷାରେ କିଛି କବିତା, ଯେଉଁଟାକି ସେ ବର୍ଣ୍ଣନା କରିଛନ୍ତି କ'ଣ ଓଡ଼ିଆରେ। ଓକେ, ତ ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କରାଇଛନ୍ତି ଗଙ୍ଗାଧର। ତ ସେ ପ୍ରକୃତିକୁ ବହୁତ ଭଲ ପାଉଥିଲେ, ତେଣୁ ତାଙ୍କୁ ପ୍ରକୃତି କବି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓକେ, ତ ପ୍ରକୃତିକୁ ସେ ଜୀବନ୍ତ ସତ୍ତାରେ ରୂପାୟିତ କରିଛନ୍ତି। ସେ ପ୍ରକୃତିକୁ ସବୁବେଳେ ନାୟିକା ବୋଲି ଭାବନ୍ତି, ସୁନ୍ଦର ଅଳଙ୍କାର ତାଙ୍କୁ ସଜାନ୍ତି। ଯେମିତିକି ଆମେ କହୁଛେ ଅଳଙ୍କାର, ତ କବିତାରେ ମଧ୍ୟ ଅଳଙ୍କାର ହିଁ ଥାଏ, ଯେଉଁଟାକି ତାକୁ ସୁନ୍ଦରତା ପ୍ରଦାନ କରିଥାଏ। ତେଣୁ ସେ ପ୍ରକୃତିକୁ ଜୀବନ୍ତ ସତ୍ତାରେ ସେ କ'ଣ କରନ୍ତି? ଗ୍ରହଣ କରନ୍ତି ଏବଂ ପ୍ରକୃତିକୁ ସେ କ'ଣ କରନ୍ତି? ଜୀବନ୍ତର ରୂପ ଭାବରେ ଗ୍ରହଣ କରି ତାକୁ କବିତାରେ ଆକାର ଦିଅନ୍ତି। ଓକେ, ତ ଓଡ଼ିଆ ଭାଷା, ଓଡ଼ିଶାର ସ୍ୱାତନ୍ତ୍ର୍ୟକୁ ଘେନି ତାଙ୍କର ସ୍ୱାଭିମାନୀ କବି ମାନସରୁ ଝରି ପଡ଼ିଛି ଅନେକ କ୍ଷୁଦ୍ର ଗୀତିକା। ଓକେ, ଓଡ଼ିଆ ଭାଷା ପାଇଁ, ଓଡ଼ିଶାର ସ୍ୱାତନ୍ତ୍ର୍ୟକୁ ନେଇ, ମାନେ ସ୍ୱାଧୀନତାକୁ ନେଇକି ସେ ବହୁତ କବିତା ଲେଖିଥିଲେ। ଗଙ୍ଗାଧରଙ୍କ କାବ୍ୟ ପ୍ରତିଭାର ସ୍ମାରକୀ ହେଉଛି ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି। ଓକେ, ତ ଯଦି ସେ କହିବା, ସେ ବହୁତ ସାରା ଲେଖିଛନ୍ତି। ଓକେ, ତ ତାଙ୍କର ସବୁଠାରୁ ହେଉଛି ବହୁତ ଚର୍ଚ୍ଚିତ ହେଉଛି ତପସ୍ୱିନୀ। ଓକେ, ତ ବହୁତ ଚର୍ଚ୍ଚିତ କାବ୍ୟ ହେଉଛି ତପସ୍ୱିନୀ, ଯେଉଁଟାକି ଏକ ଜନପ୍ରିୟ ପ୍ରସଙ୍ଗ। ଓକେ, ତ ଏଇ ଯେଉଁ ମଙ୍ଗଳେ ଅଇଲା ଉଷା ବି ମଧ୍ୟ ତପସ୍ୱିନୀର କିଛି ଗୋଟେ ଅଂଶ ବିଶେଷ ବୋଲି ଏଥିରେ କୁହାଯାଇଛି। ଓକେ, ତ ଏଥିରେ ଯଦି କହିବା ତପସ୍ୱିନୀ, ତପସ୍ୱିନୀର ଅଂଶ ବିଶେଷ ହେଉଛି ମଙ୍ଗଳେ ଅଇଲା ଉଷା। ଓକେ, ତ ସେ ବହୁତ ସାରା ଲେଖିଛନ୍ତି, ଯେମିତିକି ପ୍ରଣୟ ବଲ୍ଲରୀ କହିବା, କୀଚକବଧ, ଇନ୍ଦୁମତୀ, ଓକେ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ। ଓକେ, ତାଙ୍କ କ୍ଷୁଦ୍ର ଗୀତ ଗୁଡ଼ିକ ସଂକଳିତ ହୋଇଛି କୃଷକ ସଙ୍ଗୀତ କବିତାମାଳା, ସରି, କୃଷକ ସଙ୍ଗୀତ କବିତାମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳି ଆଦି ପୁସ୍ତକରେ। କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳି, ଏ ହେଉଛି ସବୁ ପୁସ୍ତକ, ଯେଉଁ ପୁସ୍ତକ ଗୁଡ଼ିକରେ ତାଙ୍କର ଯେତେ ସବୁ କ୍ଷୁଦ୍ର ଗୀତି ଗୁଡ଼ିକ ଅଛି, ସବୁ ସେଥିରେ କ'ଣ ପାଇଛି? ସ୍ଥାନ ପାଇଛି। ଓକେ, ତ ମଙ୍ଗଳେ ଅଇଲା ଉଷା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କାବ୍ୟାଂଶ। ମୁଁ ଅଲରେଡ଼ି କହିସାରିଛି, ଯେଉଁ ମଙ୍ଗଳେ ଅଇଲା ଉଷା ଆସିଛି କେଉଁଥିରୁ? ତପସ୍ୱିନୀ କାବ୍ୟରୁ ଆସିଛି, ଯେଉଁଟାକି ଚତୁର୍ଥ ସର୍ଗରୁ ହିଁ ଆସିଛି। ତ ଏଥିରେ କାହା ବିଷୟରେ ଆମେ ପଢ଼ିବା? ତ ଏଇ ଯେଉଁ ଆମର ପଢ଼ିବା ମଙ୍ଗଳେ ଅଇଲା ଉଷା, ତ ଏହାର ଅର୍ଥ କ'ଣ ନା ମଙ୍ଗଳେ ଅଇଲା ଉଷା କହିଲେ, ମଙ୍ଗଳ କହିଲେ ଏକ ଶୁଭ ମୁହୂର୍ତ୍ତରେ ଉଷା ବା ଯେଉଁ ସକାଳର ଆଗମନ ଘଟିଛି। ତ ସେଇ ସମୟର ଘଟଣାକୁ ଏଠି ବର୍ଣ୍ଣନା ହୋଇଛି। ତ କେଉଁ ଶୁଭ କ୍ଷଣର କଥା କୁହାଯାଇଛି ନା ଯେତେବେଳେ ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ କ'ଣ, ବାଲ୍ମୀକିଙ୍କ ଆଶ୍ରମରେ ସୀତା କ'ଣ କରୁଛନ୍ତି? ଆଶ୍ରୟ ନେଇଛନ୍ତି। ତ ସେଇ ସମୟର ସକାଳର କଥା କୁହାଯାଇଛି। ଓକେ, ତ ଏଇଠି ସୀତାଙ୍କୁ ସେ କ'ଣ କରିଛି ନା ସ୍ୱାଗତ କରିବା ପାଇଁ ଆସିଛି। ତ ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ କବି ଗଙ୍ଗାଧରଙ୍କର ସିଦ୍ଧହସ୍ତତା ଏହି ପଂକ୍ତି ଗୁଡ଼ିକରେ ପ୍ରତିଫଳିତ। ତ ଏଇଠି ପ୍ରକୃତିକୁ ସେ ମାନବର ଚରିତ୍ର ଦେଇଛନ୍ତି। ଓକେ, ମାନବ ଚରିତ୍ର ମାନେ କ'ଣ ନା ଯେମିତି ଆମର ଆଖି ଅଛି, ଆମେ ଗୀତ ଗାଉଛେ, ନାଚୁଛେ, ହାତ ଅଛି, ଓକେ, ଆମେ ସୁନ୍ଦର ଅଙ୍ଗଭଙ୍ଗୀ କରିପାରିବା, ହଁ ନା ନାହିଁ? ତ ଏଇସବୁ ଜିନିଷ ଯେମିତି ଆମେ କରୁଛେ, ସେମିତିକୁ ପ୍ରକୃତି ମଧ୍ୟ କରୁଛି ବୋଲି ଏଇ କବିତାରେ ମଧ୍ୟ କବି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମାନେ ପ୍ରକୃତିକୁ ମାନବର ଚରିତ୍ର ଭଳି ଉପସ୍ଥାପନ କରୁଛନ୍ତି। ମାନବ କ'ଣ କରିପାରେ? ସେ କ'ଣ କରିପାରେ? ବିଭିନ୍ନ ଢଙ୍ଗରେ କ'ଣ କରେ?
ଗୀତ ଗାଇପାରେ। ମନେ କରିନିଅ ଆମର ସେ କ'ଣ କରେ? ଗୀତ ଗାଏ, ତାପରେ କ'ଣ ମନ୍ତ୍ର ବି ପାଠ କରେ, ଦେନ୍ ହାତ ବି ତାର ଅଛି। ମନୁଷ୍ୟର ଯାହା ଗୁଣ ଅଛି, ତ ସେ କ'ଣ ଭାବୁଛନ୍ତି ଯେ ଏଇଠି ସେ ପ୍ରକୃତିର ବି ମଧ୍ୟ ସେଇ ସବୁ ଚରିତ୍ର ଅଛି। ତ ପ୍ରକୃତିକୁ ସେ ମାନବ ଚରିତ୍ର ଭଳି ଉପସ୍ଥାପନ କରିଛନ୍ତି। କେଉଁ କବିତାରେ? ଆମେ ଏଇ କବିତାରେ ହିଁ ଅଧିକ ଆମେ ଦେଖିବା। ଓକେ, I Hope କି ତୁମେ କବି ପରିଚୟ ଭଲସେ ବୁଝିଛ। ଆମେ ଆଗକୁ ଯିବା। ଓକେ, ତ ରାଗ ହେଉଛି ଚୋଖୀ ରାଗ। ଓକେ, ତୁହିମା ଜନ୍ମଭୂମି ଗୀତ ତୁମେ ଜାଣିଛ, ତ ସେଇ ସୁରରେ ଗାଇଲେ ପକ୍କା ଏଇ ଗୀତ ସେଇଭଳିଆ ହିଁ ହେବ। ଓକେ, ମଙ୍ଗଳେ ଅଇଲା ଉଷା ବିକଚ ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି। ଓକେ, ତ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି। ତ ମଙ୍ଗଳେ ଅଇଲା ଉଷା ମାନେ କୌଣସି ଏକ ମଙ୍ଗଳ ସମୟରେ, ମାନେ ଏକ ମଙ୍ଗଳ ମୁହୂର୍ତ୍ତରେ, ଉଷା ମାନେ ସକାଳର କ'ଣ ହେଇଛି ନା ଉପସ୍ଥାପ କ'ଣ ଉଷା ଆସିଛି। ଓକେ, ସକାଳ ଉପନୀତ ହୋଇଛି। ତ ଏଠି କବି ବର୍ଣ୍ଣନା କରୁଛନ୍ତି ଯେ ମଙ୍ଗଳେ ଅଇଲା ଉଷା, ଏକ ମଙ୍ଗଳ ସମୟରେ, ଏକ ଶୁଭ ବେଳାରେ କ'ଣ ହେଇଛି ନା ଉଷା ମାନେ ସକାଳର ଆଗମନ ଘଟିଛି। କେଉଁ କେମିତି ନା ବିକଚ ରାଜୀବ ଦୃଶା। ତ ରାଜୀବ ଜାଣିଛେ ଆମେ କିଏ ନା ରାଜୀବ ହେଉଛି ଆମର ପଦ୍ମ। ଓକେ, ତ ରାଜୀବ ଆମେ କହୁଛେ ପଦ୍ମ। ଓକେ, ତ ପଦ୍ମ କ'ଣ ନା ଯେଉଁ ଆସିଛି ସେ ରାଜୀବ ଦୃଶ୍ୟ ମାନେ ଯେଉଁଭଳି ଭାବରେ ପଦ୍ମ ସୂର୍ଯ୍ୟଙ୍କର ଆଗମନକୁ ଅନେଇଥାଏ, ଯେଉଁ ଦୃଷ୍ଟିରେ ସେ ଚାହିଁଥାଏ ସୂର୍ଯ୍ୟଙ୍କୁ, ସେ ଦୃଷ୍ଟିର ନଜରରେ ଉଷା କ'ଣ ଆସିଛି। କ'ଣ ପାଇଁ ଆସିଛି ନା ଜାନକୀ ଦର୍ଶନ ତୃଷା ହୃଦୟ ବହି। ତ ଜାନକୀ କିଏ ନା ଜାନକୀ ହେଉଛନ୍ତି ଜନକଙ୍କର ନନ୍ଦିନୀ। ଓକେ, ଜନକ ନନ୍ଦିନୀ ଜାନକୀ। ଓକେ, ତ ଜାନକୀ ଆମେ ଆଉ କାହାକୁ କହିବା? ସୀତା। ଓକେ, ତ ସେ ସୀତା ହିଁ ହେଉଛନ୍ତି ଜନକଙ୍କର ନନ୍ଦିନୀ ଜାନକୀ। ଓକେ, ତ ଏଠି ଉଷା ଆସିବାର କାରଣ କ'ଣ ନା ଜାନକୀଙ୍କର ଦର୍ଶନ, ମାନେ ତାଙ୍କ ଦର୍ଶନ ଉଦ୍ଦେଶ୍ୟରେ ଦର୍ଶନ ତୃଷା ହୃଦୟ ବହି। ତ ଦେବୀ ସୀତାଙ୍କୁ ସେ କ'ଣ କରିଛି ନା ଦେବୀ ସୀତାଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରିବା ଯେଉଁ ତାର ହୃଦୟରେ ଯେଉଁ ଇଚ୍ଛା ଅଛି, ତ ସେ ଇଚ୍ଛାକୁ ସେ କ'ଣ କରିଛି, ଧରି ତାର ଆସିଛି। ଓକେ, ତ ସେ ଇଚ୍ଛାରେ କ'ଣ ଅଛି ନା ସେ ସୀତାଙ୍କୁ ଦର୍ଶନ କରିବ। ତ ମଙ୍ଗଳ ମୁହୂର୍ତ୍ତରେ ଉଷା ଆସିବାର କାରଣ କ'ଣ ଯେ ଦେବୀ ସୀତାଙ୍କୁ ସେ ଦେଖିବାକୁ ଆସିଛି। ତ ମୁଁ ଅଲରେଡ଼ି କହିସାରିଛି ଯେ ଏଠି ଦେବୀ ସୀତାଙ୍କୁ ସେ କେଉଁଠି ଦେଖିବ, କେଉଁଠିକି ଆସିଛି ଦେଖିବା ପାଇଁ ନା ଯେତେବେଳେ ବାଲ୍ମୀକି ଆଶ୍ରମରେ, ଏଠି ମୁଁ ପଢ଼େଇଥିଲି ନା, ବାଲ୍ମୀକି ଆଶ୍ରମରେ କ'ଣ ନା ସୀତା ନିର୍ବାସିତା ହେଇଛନ୍ତି। ତ ନିର୍ବାସିତା ସେ କେତେବେଳେ ହେଲେ, କାହିଁକି ହେଲେ? ଆମେ ଜାଣିଥିଲେ ଯେ ରାବଣ ଗୃହରେ ସୀତା ଥିଲେ। ତ ଓକେ, ତ ସୀତା ଯେହେତୁ ଥିଲେ, ଯେତେବେଳେ ସେ ଅଯୋଧ୍ୟାପୁରୀକୁ ଫେରିଥିଲେ, ସେତେବେଳେ ପ୍ରଜାମାନେ ତାଙ୍କୁ କ'ଣ କହିଲେ ଯେ ସୀତାଙ୍କୁ ଅସତୀ ବୋଲି କହିଥିଲେ। ତେଣୁ ପ୍ରଜାଙ୍କର ବିରୋଧରେ ନଯାଇ ରାମଚନ୍ଦ୍ର କ'ଣ କରିଥିଲେ ନା ସୀତାଙ୍କୁ ବାଲ୍ମୀକି ଆଶ୍ରମରେ ଛାଡ଼ି ଦେଇ ଆସିବା ପାଇଁ ଲକ୍ଷ୍ମଣଙ୍କୁ ଆଦେଶ ଦେଇଥିଲେ। ତ ସେଇଥିପାଇଁ ବାଲ୍ମୀକିଙ୍କ ଆଶ୍ରମରେ ସୀତା କ'ଣ ନେଇଛନ୍ତି? ଆଶ୍ରୟ ନେଇଛନ୍ତି। ତେଣୁ ସୀତା ଯେହେତୁ ଆଶ୍ରୟ ନେଇଛନ୍ତି ବାଲ୍ମୀକି ଆଶ୍ରମରେ, ତେଣୁ ବାଲ୍ମୀକି ଆଶ୍ରମକୁ ଆସିଛନ୍ତି ଉଷା ସୀତାଙ୍କୁ ଦର୍ଶନ କରିବା ପାଇଁ। ତ ଯେଉଁଦିନ ଆସିଛନ୍ତି ତା ପରର ସକାଳ, ତ ପ୍ରଥମ କରି ଉଷା ତାଙ୍କୁ welcome ବା କ'ଣ ସେଇଟା କହୁଛେ ଆମେ, ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛି। ଓକେ, ତ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି। ତ ଆସିଛି କ'ଣ ନା ସୀତାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଓକେ, ତ ରାତ୍ରିର ଅବସାନ ଘଟିଛି ଏବଂ ଯେହେତୁ ରାତ୍ରିର ଅବସାନ ଘଟିଛି, ତେଣୁ ପଦ୍ମ ବି ଫୁଟିଛି, ବିକଚ ରାଜୀବ ଦୃଶା। ଓକେ, ତ ଉଷା ଆଗମନରେ ଆସିଛି କ'ଣ? ପଦ୍ମ ବି ଫୁଟିଛି ଏବଂ କ'ଣ ଆସିଛି ନା ଜାନକୀଙ୍କ ଦର୍ଶନ ପାଇଁ ଆସିଛି। ଓକେ, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସୀତା ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ତ ଆମେ ଯେତେବେଳେ କାହାକୁ କିଛି ଭେଟ କରିବାକୁ ଯାଉ, ଓକେ ପିଲେ, ତ ଯେତେବେଳେ ଆମେ କାହାକୁ ଭେଟ, ମାନେ କାହାକୁ ଭେଟ କରିବା ପାଇଁ ଯାଉ, ତ ଆମେ କ'ଣ କରୁ? ଆମେ କିଛି ଉପହାର ସାଥିରେ ନେଇଥାଉ। ଓକେ, ତ ଦେବୀ ସୀତାଙ୍କୁ ଉଷା ଆସିଛି ଦେଖା କରିବା ପାଇଁ, ତ କିଛି ତ କିଛି ଉପହାର ଆଣିବ ନା। ଓକେ, ତ ଆଣିଛି ସେ କ'ଣ ଉପହାର ନା କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କର ପଲ୍ଲବେ, ଓକେ, କର କହିଲେ କ'ଣ ଆମେ ଜାଣିଛେ? କର କହିଲେ ହାତ। ଓକେ, ତ ଏଠି ହାତ କାହିଁକିନା କର ଆମର ଦୁଇଟା ଅଛି, ଗୋଟେ ହେଲା ଟ୍ୟାକ୍ସ ଆଉ ଗୋଟେ ହେଉଛି ଯେଉଁଟା ଆମେ କହୁଛେ ଖଜଣା। ଓକେ, କିନ୍ତୁ ଏଠି ଖଜଣା ନୁହେଁ, ଏଠି କର ଅର୍ଥ ହାତ। ଓକେ, ତ ହାତ ରୂପକ ପଲ୍ଲବୀ, ପଲ୍ଲବୀ ମାନେ କ'ଣ ନା ପତ୍ର। ଓକେ, ତ ଏଠି କବି କହିଛନ୍ତି, ତ ଏଠି କବି ପତ୍ର ରୂପକ ମାନେ ପତ୍ର, ମାନେ ପତ୍ରଟା କ'ଣ ହେଇଛି ବର୍ତ୍ତମାନ ଉଷାର ପତ୍ର ହେଉଛି କ'ଣ? ହାତ। ଓକେ, ସରି, ତା ହାତଟା ହେଉଛି କ'ଣ? ଗୋଟେ ପତ୍ର ହେଉଛି ତାର ହାତ। ଓକେ, ତ ସେଇ କର ପଲ୍ଲବ ରୂପକ ହାତରେ ଧରିକି ଆସିଛି କ'ଣ? ନିହାର। ନିହାର ମାନେ କ'ଣ? ଆମେ ଜାଣିଛେ ସକାଳ ପାଇଲା ବେଳକୁ କ'ଣ ହୁଏ ନା ପତ୍ର ଉପରେ କ'ଣ ଲାଗିଯାଇଥାଏ, ସେ ଯେଉଁ କାକର ଟୋପା ପଡ଼ିଯାଇଥାଏ। ଓକେ, ତ ତାକୁ ହିଁ କୁହାଯାଇଛି। ଓକେ, ତ କର ପଲ୍ଲବେ ନିହାର, ନିହାର ମାନେ ମୁଁ କହିଲି ଶିଶିର ଟୋପା। ଓକେ, ପାଣି ଟୋପା ଯେଉଁଟା ପଡ଼ିଥାଏ। ତ ପତ୍ରରେ ଆମର କ'ଣ ଥାଏ ନା ରାତି ପାଇଲା ବେଳକୁ ଆମେ ଦେଖୁ ଯେ ପତ୍ର ଉପରେ କ'ଣ ଥାଏ? ଶିଶିରର ଟୋପା ପଡ଼ିଥାଏ। ଓକେ, ତ ସେ କେମିତି ଦେଖାଯାଏ? ଯେତେବେଳେ ସୂର୍ଯ୍ୟଙ୍କର କିରଣ ତା ଉପରେ ପଡ଼େ, ଲାଗେ କ'ଣ ମୁକ୍ତା ପଡ଼ିଛି ତା ଉପରେ। ୟେସ୍ ଆର୍ ନୋ? ତମେ କେବେ ଦେଖିଥିବ ପତ୍ରରେ। ଓକେ, ସକାଳୁ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିଥାଏ, ସେ କ'ଣ କରେ? ଚକଚକ ଚକଚକ କରେ। ତ ସେଇ କର ପଲ୍ଲବ ରୂପକ ନିହାର ସେ କ'ଣ ଆଣିଛି? ଉପହାର ଆଣିଛି। ଓକେ, କରପଲ୍ଲବେ ନିହାର ମୁକ୍ତା ଧରି ଉପହାର। ତାହେଲେ ମୁକ୍ତା ଏଠି କିଏ ଜାଣିପାରିଲ? ତ ନିହାରରେ ପଡ଼ିଯାଇଥିବା ସୂର୍ଯ୍ୟଙ୍କର କିରଣ, ଯେଉଁଟାକି ମୁକ୍ତା ସଦୃଶ କ'ଣ ସାଇନିଂ କରୁଛି, ଓକେ, ଚକଚକ କରୁଛି। ତ ତାର ପତ୍ର ହେଉଛି ହାତ, ତ ସେଇ ହାତରେ ସେ ମୁକ୍ତାକୁ ଉପହାର ଆଣିଛି ସୀତାଙ୍କୁ ଦେବା ପାଇଁ। Okay, clear? ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ତ ସତୀ ଯେଉଁ ଆଶ୍ରମ ଯେଉଁଠି ରହୁଥିଲେ, ତ ସେଇ ଆଶ୍ରମର ପ୍ରାଙ୍ଗଣେ, ପ୍ରାଙ୍ଗଣ କହିଲେ ଅଗଣାରେ, ବାହାରେ ସେ ଠିଆ ହେଇକିରି କ'ଣ ସୀତାଙ୍କୁ ଡାକିଛି। ଓକେ, ଏବଂ କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ତ ତାଙ୍କୁ କବାଟ ବାଡ଼େଇବ ନା ଉଠେଇବ? ତେଣୁ ଉଠେଇଛି କିଏ ନା କଳକଣ୍ଠ କଣ୍ଠେ କହିଲା। କଳକଣ୍ଠ ବୋଲି ଏଠି କାହାକୁ କୁହାଯାଇଛି ନା କଳକଣ୍ଠ ବୋଲି ଏଠି କୁହାଯାଇଛି ଆମର କ'ଣ କି ମାନେ ଯିଏ ବହୁତ ସୁନ୍ଦର ସୁରରେ ଗୀତ ଗାଏ, କିଏ? କୋଇଲି। ଓକେ, ତ କଳକଣ୍ଠ କହିଲେ ଏଠି କୋଇଲି ବୋଲି କୁହାଯାଏ। ତ କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ତ କୋଇଲି ଆସୁଛି ଏବଂ ତାଙ୍କୁ କ'ଣ ନିଦରୁ ଉଠିବା ପାଇଁ କ'ଣ କହୁଛି ଯେ ସତୀ, ହେ ସତୀ, ତୁମେ କ'ଣ ରାତି ପାହିଲାଣି, ଏବେ ଦର୍ଶନ ଦିଅ। ତ ଏଠି ସତୀ ବୋଲି ସେ ତାଙ୍କୁ ସମ୍ବୋଧନ କରିଛି କାହିଁକି ନା ଆମେ ଜାଣିଛେ ସୀତା ଯେତେବେଳେ ପ୍ରଜାମାନେ ତାଙ୍କୁ ଅସତୀ ବୋଲି କହିଥିଲେ, ସେ ଅଗ୍ନି ପରୀକ୍ଷା ଦେଇଥିଲେ ଏବଂ ସେ ଅଗ୍ନି ପରୀକ୍ଷାରେ କ'ଣ ହେଇଥିଲେ? ସଫଳ ହେଇଥିଲେ ଏବଂ ତାଙ୍କ ସତୀତ୍ୱର ସେ ପ୍ରମାଣ କରିଥିଲେ। ତେଣୁ ଗୋଟେ ସତୀ ବୋଲି କାହାକୁ କୁହାଗଲା? ସୀତାଙ୍କୁ କୁହାଗଲା। ଦର୍ଶନ ଦିଅ ସତୀ ରାତି ବେଲା। ତ କଳକଣ୍ଠ କଠେ କୋଇଲି କହିଛି ଏବଂ କ'ଣ କହିଛି ଯେ ସତୀ ଯେ କି ରାତ୍ରି ପାହିଗଲାଣି, ଏବେ ଦର୍ଶନ ଆମକୁ ଦିଅ। ଓକେ, ନେକ୍ସଟ ଆମେ ପଢ଼ିବା ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଓକେ, ଅରୁଣ କଷାୟ ବାସ। ଓକେ, ଅରୁଣ କଷାୟ ବାସ କହିଲେ ଲାଲ ରଙ୍ଗର ପାଟ ବସ୍ତ୍ର। ଓକେ, ତ ବାସ କହିଲେ ଆମେ କହିବା, ଆମେ ବସ୍ତ୍ର ବି କହିବା। ଓକେ, ତ ଅରୁଣ କଷାୟ ମାନେ କ'ଣ ନା ଲାଲ ରଙ୍ଗର ଗୋଟିଏ ପାଟ ବସ୍ତ୍ରକୁ ଏଠି କୁହାଯାଇଛି। ତ ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧି କିଏ ଆସିଛି ନା ଉଷା ଆସିଛି। ଓକେ, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ। ଯେମିତି କୁସୁମ କାନ୍ତି କହିଲେ ପୁଷ୍ପତୁଲ ସତେଜତା। ଓକେ, ତ ପୁଷ୍ପର ଯେତେବେଳେ ସାଙ୍ଗେ ସାଙ୍ଗେ ଫୁଟିଥାଏ ଯେଉଁ ସତେଜତା ଦେଖାଯାଏ, ସେଇ ସତେଜତାର ବିକାଶ ନେଇକିରି ଅରୁଣ କଷାୟ ବାସ ମାନେ ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିକିରି ଓଷା ଆସିଛି ଏବଂ ତା ମୁଖରେ କ'ଣ ଅଛି ନା ପ୍ରଶାନ୍ତ, ପ୍ରଶାନ୍ତ ମାନେ ଶାନ୍ତ ରୂପ, ଏବଂ ଶାନ୍ତ ରୂପରେ ଅରୁଣ କଷାୟ ବାସ ପିନ୍ଧି କିଏ ଆସିଛି? ଆମର ଉଷା ଆସିଛି। ଓକେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ତ ଏହି ସମୟରେ ଜଣେ ଯୋଗେଶ୍ୱରୀ ଆସିଛନ୍ତି। ଯୋଗେଶ୍ୱରୀ ମାନେ କ'ଣ ନା ଯୋଗେଶ୍ୱରୀ ବୋଲି ଏଠି ମୁନି କୁମାରୀଙ୍କୁ କୁହାଯାଇଛି। ଓକେ, ତ କେଉଁ ଜଣେ ମୁନି କୁମାରୀ ଆସିଛନ୍ତି ଏବଂ ମଧୁର ଭାଷେ ଆଶ୍ୱାସୀ, ତାଙ୍କୁ ଆଶ୍ୱାସନା ଦେଇଛନ୍ତି ମଧୁର ଭାଷାରେ ଏବଂ ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ତମ ଦୁଃଖକୁ କ'ଣ, ତୁମର ଦୁଃଖକୁ ଦୂର କରିବା ପାଇଁ ଉପଶମନେ ମାନେ ଉପଶମ ମାନେ କ'ଣ ଲାଘବ ନିମିତ୍ତ। ଓକେ, ତ ଉପଶମନେ ଲାଘବ ନିମିତ୍ତ, ତମ ଦୁଃଖ ରାଶିକୁ ସେ ଦୂର କରିବା ପାଇଁ ତ ଯୋଗେଶ୍ୱରୀ ଏଠି ଆସି ତାଙ୍କୁ ନିଦ୍ରାକୁ ଭଙ୍ଗ କରିଛନ୍ତି ଏବଂ ତାଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଓକେ, ତ କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଓକେ, ତ ତାଙ୍କ ଦୁଃଖ ରାଶିକୁ ଯେମିତି କିଏ ଆସିକି ତାଙ୍କୁ କ'ଣ ମାନେ କ'ଣ ଆଶ୍ୱାସନା ଦେବା। ଯେହେତୁ ଏଠି କହିବା ସୀତା ଏଠି ଦୁଃଖ, ତ ସୀତା ଏଠି ଦୁଃଖରେ କାହିଁକି ଅଛନ୍ତି ବୋଲି କହିବା। ତ ଯେହେତୁ ସେ ସ୍ୱାମୀଙ୍କ ଠାରୁ ଦୂରରେ ଅଛନ୍ତି, ତାଙ୍କର ଘର ପରିବାର ସମସ୍ତଙ୍କଠୁ ଦୂରରେ ଅଛନ୍ତି, ତ ସେଥିପାଇଁ ତାଙ୍କର କ'ଣ ଅଛି? ଦୁଃଖ ଅଛି। ତେଣୁ ଏଇ ଦୁଃଖ ରାଶିକୁ, ଦୁଃଖକୁ କ'ଣ କରିବା ପାଇଁ, ଦୂର କରିବା ପାଇଁ ସେ ତାଙ୍କୁ କ'ଣ ମଧୁର ଭାଷାରେ ଆଶ୍ୱାସନା ଦେବା ପାଇଁ ଯୋଗେଶ୍ୱରୀ ଆସିଛନ୍ତି ଏବଂ ତାଙ୍କୁ ନିଦ୍ରାରୁ ଜାଗତ କରିବା ପାଇଁ। ତ ଯୋଗେଶ୍ୱରୀ ମାନେ ମୁନି କୁମାରୀ। ଓକେ, ଦେବା ପାଇଁ ନବଜୀବନ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ। ତ ଏହି ସମୟରେ ଯୋଗେଶ୍ୱରୀ ଯେ ଏଠି ଆଉ ଗୋଟେ ଏଠି କ'ଣ ଆସିଛନ୍ତି ନା ଉଷା ଆସିଛନ୍ତି, ଯେମିତିକି ତାଙ୍କୁ ଏକ ନବଜୀବନ ଦେବା ପାଇଁ, ଆଉ ସିଏ ଯେଉଁ ଦୁଃଖରେ ଅଛନ୍ତି ତାଙ୍କ ଦୁଃଖକୁ ଦୂର କରିବା ପାଇଁ ଯେମିତିକି ସେ ସ୍ୱର୍ଗରୁ ମର୍ତ୍ତ୍ୟପୁରକୁ ଓହ୍ଲେଇ ଆସିଛନ୍ତି। ଓକେ, ତ ଏଠି ଉଷା ଆସିଛନ୍ତି, ଏକ ସତେଜ ରୂପ ଦେଇକରି ଆସିଛନ୍ତି। କୁସୁମ କାନ୍ତି ବିକାଶ ମାନେ ସତେଜତା ରୂପ ନେଇକରି ଅରୁଣ କଷାୟ ବସ୍ତ୍ର, ଲାଲ ରଙ୍ଗର ବସ୍ତ୍ର ପିନ୍ଧିକରି ଆସିଛନ୍ତି ଏବଂ ତାଙ୍କର ମନରେ କ'ଣ ଖୁସି ଅଛି ଏବଂ ସୀତାଙ୍କର ଦୁଃଖକୁ ଦୂର କରିବା ପାଇଁ, ଉପଶମ ଲାଗି, ତାଙ୍କ ସୀତାଙ୍କର ଯେଉଁ ଦୁଃଖର ଉପଶମ ଦେବା ପାଇଁ, ଉପଶମ ଲାଗି ସେ ତାଙ୍କୁ ଆଶ୍ୱାସନା ଦେବା ପାଇଁ ଆସିଛନ୍ତି। କିଏ ନା ଉଷା ଆସିଛନ୍ତି। ଓକେ, I Hope କି ଆକୁ ଭଲସେ ବୁଝି ନେଇଛ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା।